ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତାରାତାରିଣୀ ସିରିଏଲର ତନୁଜା ଖୁଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଲକଡାଉନରେ ଘରେ ରହି ତାରାତାରିଣୀ ସିରିଏଲର ଅଭିନେତ୍ରୀ ତନୁଜା ନିଜ ଭିଣେଇଙ୍କ ଜନ୍ମଦିନ କିଭଳି ଭାବରେ ସେ ପାଳନ କରୁଛନ୍ତି। ଏ ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଫ୍ରେଣ୍ଡସ୍ ଓଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତାରାତାରିଣୀ ସିରିଏଲର ତନୁଜା ଖୁଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାରାତାରିଣୀ ସିରିଏଲଟି ସରିଯାଇଛି। ତେବେ ତାରାତାରିଣୀ ସିରିଏଲ ବଦଳରେ ତାରିଣୀ ଆଖିରେ ତାରା ସିରିଏଲଟି ପ୍ରସାରିତ ହେଉଛି। ଫ୍ରେଣ୍ଡସ୍, ତେବେ ଏଥିରେ ମଧ୍ୟ ତନୁଜା ଖୁଡ଼ି ଅଭିନୟ କରୁଛନ୍ତି। ତେବେ ତନୁଜାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ, ଯିଏକି ଫ୍ରେଣ୍ଡସ୍ ରଜ କୁଇନ୍ରେ ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ସେ ରଜ କୁଇନ୍ରେ ୱିନର ହେଲା ପରେ ସେ ତାରାତାରିଣୀ ସିରିଏଲରେ ସେ ନଜର ଆସିଥିଲେ। ଏମିତିକି ଫ୍ରେଣ୍ଡସ୍, ସେ ଅନେକ ଫିଲ୍ମ ଏବଂ ସିରିଏଲରେ ମଧ୍ୟ ନଜର ଆସିବେ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ି ଘରେ ଅଛନ୍ତି ଏବଂ ତାଙ୍କ ଭେଣେଇଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମର ସହ ସେ ପାଳନ କରୁଛନ୍ତି। ଘରେ ନିଜ ହାତରେ କେକ୍ ବନେଇ ନିଜ ଭେଣେଇଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ତାଙ୍କ ଭେଣେଇଙ୍କ ଜନ୍ମଦିନରେ କେବଳ ତାଙ୍କ ପରିବାର ଲୋକଙ୍କ ସହ ସେ ପାଳନ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜା ଖୁଡ଼ି କେମିତି ଲାଗନ୍ତି? ଫ୍ରେଣ୍ଡସ୍, ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଭଳି ଫ୍ରେଣ୍ଡସ୍ ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।